Where is the headquarter of United Nation International Children's Emergency Fund? ଯେଉଁଟାକୁ ଆମେ କ'ଣ କହିଥାନ୍ତି? ୟୁନିସେଫ୍ ବୋଲି କହିଥାନ୍ତି। ଆପଣମାନେ ଜାଣିଥିବେ, ଆମର ଏଜୁକେସନ୍ କ୍ଷେତ୍ରରେ ଆମର ୟୁନିସେଫ୍ କୁହ, ୟୁନେସ୍କୋ କୁହ, ବହୁତ ସାରା ଫଣ୍ଡ ମଧ୍ୟ ପ୍ରଦାନ କରନ୍ତି। ତ କ୍ୱେଶ୍ଚନ୍ ପଚାରିଛି, ତାର ହେଡ଼କ୍ୱାର୍ଟରଟା କେଉଁଠି ଅଛି? ତାର ହେଡ଼କ୍ୱାର୍ଟର କେଉଁଠି ଅଛି, କିଏ କହିବ? ଏଇ ଯେଉଁ ଯେତେ ସବୁ ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ୍ ଅଛି, ତାକୁ ଆଜି ଖାତାରେ ଲେଖିକି ମୁଁ କହି ରଖୁଛି, ତାକୁ ସମସ୍ତେ ପ୍ରାକ୍ଟିସ୍ କରିବ। ଗୋଟେ କ୍ୱେଶ୍ଚନ୍ କମ୍ପଲସରି ଆସୁଛି, ବୁଝିପାରିଲ? ବହୁତ ସାରା ପିଲା ଜେନିଭା ବୋଲି କହିଛନ୍ତି। ପ୍ରକୃତରେ ଏଇଟା ଜେନିଭା ନୁହେଁ। କରେକ୍ଟ ଆନ୍ସର୍ ହେଉଛି ତୁମର ନ୍ୟୁୟର୍କରେ ଅଛି। କେଉଁଠି ଅଛି? ନ୍ୟୁୟର୍କରେ। ମନେ ରଖିବ, ହେଲା? କେଉଁଠି ଅଛି? ନ୍ୟୁୟର୍କରେ ଅଛି। ନ୍ୟୁୟର୍କ ହେବ ୟାର correct answer, not Geneva. Next question ପଚାରିଛି, who among the following discovered bacteria? ବ୍ୟାକ୍ଟେରିଆକୁ କିଏ ଡିସ୍କଭର କରିଥିଲେ? ବିଭିନ୍ନ ପ୍ରକାର ବ୍ୟାକ୍ଟେରିଆଲ ଡିଜିଜ୍ ରହିଛି, ଆମେ ଜାଣିଛେ। ତ କ୍ୱେଶ୍ଚନ୍ କହୁଛି, ବ୍ୟାକ୍ଟେରିଆକୁ କିଏ ତମର ଡିସ୍କଭର କରିଥିଲେ? କ'ଣ ହେବ correct answer? Very good, Leeuwenhoek ହେବ କରେକ୍ଟ ଆନ୍ସର୍। ଯେଉଁମାନେ ଅପସନ୍ ନମ୍ବର 1 ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ମନେ ରଖିବ, ତାଙ୍କର ପୁରା ନାଁ ହେଉଛି ଆଣ୍ଟୋନି ଭନ୍ ଲିଉନହକ୍, ହେଲା? ତେଣୁ ଅପସନ୍ ନମ୍ବର ଏ ସହିତ ଯିବ। ଯେଉଁମାନେ ଅପସନ୍ ନମ୍ବର ଏ ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର୍ ଅଛି। ଠିକ୍ ଅଛି? ଜେନ୍ୟୁନ୍ କଥା ଗୁଡ଼ାକ, ବହୁତ ସାରା ପିଲାଙ୍କର ଭୁଲ ହେଉଛି। Next question, who was the first Indian to win an individual medal in Olympic after Indian independence? Bharat ସ୍ୱାଧୀନତା ପରେ ସେ ପଚାରିଛି, ପ୍ରଥମ ଇଣ୍ଡିଆନ, ପ୍ରଥମ ଭାରତୀୟ କିଏ ଯିଏକି ଇଣ୍ଡିଭିଜୁଆଲ ମେଡାଲ ପାଇଛନ୍ତି ଅଲମ୍ପିକରେ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କିଏ କହିବ କରେକ୍ଟ ଆନ୍ସର କ'ଣ ହେବ? କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଯାଦବ, କେଡି ଯାଦବ, ଯେଉଁଟାକି ଜଣେ ରେସଲର, ହେଲା? ରେସଲିଂ କ୍ଷେତ୍ରରେ ସେ ପାଇଛନ୍ତି। ଅପସନ୍ ନମ୍ବର ସି ହେବ ୟାର କରେକ୍ଟ ଆନ୍ସର। ବହୁତ ସାରା ପିଲାଙ୍କର ଭୁଲ ହେଉଛି। Thank you ଦେବି ଆମର ସ୍ମୃତିରେଖା ପଟ୍ଟନାୟକ ମ୍ୟାଡ଼ାମକୁ, ନିଶ୍ଚିତ ଭାବରେ ଆନ୍ସର ଠିକ୍ ଅଛି। ତା ସହିତ ମିନତି, ଭେରି ଗୁଡ୍। ରାଜଶ୍ରୀ, ଯେଉଁମାନେ ଅପସନ୍ ନମ୍ବର ସି ଦେଇଛନ୍ତି, ସେମାନଙ୍କର କରେକ୍ଟ ଆନ୍ସର ଅଛି। ମନେ ରଖିବ, ସେ ଜଣେ ଭଲ ରେସଲର ଥିଲେ, ହେଲା? Next, who has the power to remove the Advocate General of state? ଯେଉଁ ଗୋଟେ ଷ୍ଟେଟ୍ର ଯେଉଁ ଆମର ରହିଛି ଆଡ଼ଭୋକେଟ୍ ଜେନେରାଲ ରହିଛି, କାହା ପାଖରେ ପାୱାର ଅଛି ତାଙ୍କୁ ସେ ରିମୁଭ୍ କରିପାରିବେ? କାହା ପାଖରେ ପାୱାର ଅଛି ଯେ ତାଙ୍କୁ ସେ ରିମୁଭ୍ କରିପାରିବେ? Advocate General of the state. ବହୁତ ବଢ଼ିଆ, କରେକ୍ଟ ଆନ୍ସର। ଷ୍ଟେଟ୍ କଥା କହିଛି ମାନେ ଆମେ ଗଭର୍ଣ୍ଣର କହିପାରିବା। କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ସି ସହିତ ଯିବ, ଗଭର୍ଣ୍ଣର। ଷ୍ଟେଟ୍ କଥା କହିଛି ରେ, ଷ୍ଟେଟ୍ କଥା କହିଛି, ବୁଝିଲା ତ? ଷ୍ଟେଟ୍ରେ ଗଭର୍ଣ୍ଣର ହେଉଛନ୍ତି ସବୁକିଛି। ତେଣୁ ଆମେ କହିପାରିବା ଯେ ଆଡ଼ଭୋକେଟ୍ ଜେନେରାଲକୁ ବାହାର କରିବାର କେବଳ କ୍ଷମତା ଅଛି ଗଭର୍ଣ୍ଣରଙ୍କ ପାଖରେ। Next question, which among the following is not a constitutional body in India? ୟା ଭିତରେ କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ? ବହୁତ ହି ସହଜ କ୍ୱେଶ୍ଚନ୍ ପକାଉଛି। ଯିଏ ଟିକେ ଭିତରକୁ ଯାଇକି ପଢ଼ିବ, ବିଦ୍ୟାରାଣ ପକେଇ କହୁଛି, କ୍ୱାଲିଫାଇ କରିଯିବ। ମୁଁ ବିଦ୍ୟାରାଣ ପକେଇ କହୁଛି, ପ୍ରିଲିମିନାରୀ କ୍ୱାଲିଫାଇ କରିଯିବ, ଟିକିଏ ଯାଇକି ଭିତରକୁ ଯାଇକି ପଢ଼ିବ। କରେକ୍ଟ ଆନ୍ସର କ'ଣ ହେବ? ଯେ ଏମାନଙ୍କ ମଧ୍ୟରୁ ସେ କହୁଛି କୋଉଟା ଗୋଟେ କନଷ୍ଟିଟ୍ୟୁସନାଲ ବଡି ନୁହେଁ। କୋଉଟା ହେବ correct answer? State Information Commission, State Public Service Commission, State Election Commission, State Finance Commission. Correct answer ହେଉଛି ଇନଫର୍ମେସନ୍ କମିଶନ ଯେଉଁ ରହିଛି, ହେଲା? ସୂଚନା ଆୟୋଗ ଯେଉଁଟାକୁ ଆମେ କହିଥାନ୍ତି, ବୁଝିପାରୁଛ? ସୂଚନା ଆୟୋଗଟା ଆସିବ ନାହିଁ। ବାକି ସବୁ ଗୁଡ଼ାକ ତୁମର ଗୋଟେ ଗୋଟେ କନଷ୍ଟିଟ୍ୟୁସନାଲ ବଡି। ଓକେ, ଠିକ୍ ଅଛି, ବହୁତ ବଢ଼ିଆ। ଚାଲ, ନେକ୍ସଟ କ୍ୱେଶ୍ଚନ୍। କ୍ୱେଶ୍ଚନ୍ କହୁଛି, who among the following heads the six member Monetary Policy Committee, ଯେଉଁଟାକୁ ସର୍ଟରେ MPC ବୋଲି କହିଥାନ୍ତି, of Reserve Bank of India? ବହୁତ ବଢ଼ିଆ କ୍ୱେଶ୍ଚନଟେ। ଟିକିଏ ଖାଲି ଭଲସେ ପଢ଼ିଦିଅ, ଆରାମସେ ଆନ୍ସର କରିପାରିବ। ଏମାନଙ୍କ ମଧ୍ୟରୁ କିଏ ତମର ରହୁଛନ୍ତି ସିକ୍ସ ମେମ୍ବର ଯେଉଁ ରହିଛନ୍ତି, ଆମର ମନିଟାରୀ ପଲିସି କମିଟି ଯେଉଁ ରହିଛି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର, ତାର ହେଡ୍ କିଏ? ତାଙ୍କର ହେଡ୍ କିଏ? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କଥା କହିଛି, ତ ଆମେ କହିପାରିବା କରେକ୍ଟ ଆନ୍ସର କ'ଣ ହେବ? ଆରବିଆଇର ଯେ ଗଭର୍ଣ୍ଣର ରହିଛନ୍ତି, ଖୁଦ୍ ସେ ନିଜେ ହେଉଛନ୍ତି ତାଙ୍କର ହେଡ୍, ହେଲା, କରେକ୍ଟ ଆନ୍ସର ହେଉଛି ଅପସନ୍ ନମ୍ବର ଡି, ସନ୍ତୋଷ, ବହୁତ ବଢ଼ିଆ। ନିଶ୍ଚିତ ଭାବରେ କରେକ୍ଟ ଆନ୍ସର ଯେଉଁମାନେ ଅପସନ୍ ନମ୍ବର ଡି ଦେଇଛନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, which of the following is the highest peak in South India? ସବୁଠାରୁ ହାଏଷ୍ଟ ପିକ୍ କୋଉଟା ରହିବ ସାଉଥ ଇଣ୍ଡିଆର? ଡାଇରେକ୍ଟ କ୍ୱେଶ୍ଚନ ଆମେ କହିପାରିବା, ଇଏ ହେଉଛି ଡାଇରେକ୍ଟ କ୍ୱେଶ୍ଚନ ଯେ ଆମର ଯେଉଁ ସାଉଥ ଇଣ୍ଡିଆ ପାର୍ଟ ରହିଛି ତାର ହାଏଷ୍ଟ ପିକ୍ କୋଉଟା ହେବ? କରେକ୍ଟ ଆନ୍ସର ସମସ୍ତେ ଜାଣିଥିବ, ଅନାଇମୁଡ଼ି ହେବ ୟାର କରେକ୍ଟ ଆନ୍ସର। ଅନାଇମୁଡ଼ି, ଅନାଇମୁଡ଼ି ହେଲା, ଅନାଇମୁଡ଼ି। କରେକ୍ଟ ଆନ୍ସର ହେଉଛି ଅନାଇମୁଡ଼ି ହେଲା। ନେକ୍ସଟ କ୍ୱେଶ୍ଚନ କୁହ, ୱାର୍ଲଡ ୱାଟର ଡେ କେବେ ସେଲିବ୍ରେସନ କରାଯାଏ? ୱାର୍ଲଡର ଯେଉଁ ଜଳ ଦିବସ, ବିଶ୍ୱ ଜଳ ଦିବସ କେବେ ପାଳନ କରାଯାଏ? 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 ପ୍ରତିବର୍ଷ, ପ୍ରତିବର୍ଷ କେବେ? ବିଶ୍ୱ ଜଳ ଦିବସ ପ୍ରତିବର୍ଷ ପାଳନ କରାଯାଏ 22 ମାର୍ଚ୍ଚକୁ। ଇମ୍ପୋର୍ଟାଣ୍ଟ ଡେ ମୁଁ କହିଛି, ଦେଖିବ ଗୋଟେ କ୍ୱେଶ୍ଚନ୍ ଆସିବ। ଇମ୍ପୋର୍ଟାଣ୍ଟ ବୁକ୍ ଆଉ ଅର୍ଗାନାଇଜେସନ୍ ଏଗୁଡ଼ାକ ରିପିଟେଡଲି ପରୀକ୍ଷାରେ ପକାଉଛି। ଆଉ ଏଗୁଡ଼ାକ ଯଦି ତୁମେ ନ ପଢ଼ିବ, ଆମେ ଆଉ କ'ଣ କରିପାରିବୁ? ବୁଝିପାରୁଛ? ତେଣୁ କରେକ୍ଟ ଆନ୍ସର୍ ହେଉଛି ସବୁବେଳେ ମାର୍ଚ୍ଚ 22କୁ ଆମେ ବିଶ୍ୱ ଜଳ ଦିବସ ରୂପରେ ପାଳନ କରିଥାନ୍ତି। ହେଲା, ନେକ୍ସଟ କ୍ୱେଶ୍ଚନ୍ ସେ କହୁଛି, whose birth anniversary is celebrated as National Milk Day every year in India? ଆମ ଭାରତରେ କାହାର ଜନ୍ମଦିନ ଅବସରରେ ଆମେ ନ୍ୟାସନାଲ ମିଲ୍କ ଡେ ପାଳନ କରୁଛେ? କିଏ କହିବ? ଭାରତରେ କାହାର ଜନ୍ମବାର୍ଷିକ ଅବସରରେ ଆମେ ନ୍ୟାସନାଲ ମିଲ୍କ ଡେ ଆମେ ପାଳନ କରୁଛେ? କରେକ୍ଟ ଆନ୍ସର କ'ଣ ହବ? କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର କ'ଣ ହବ ଜାଣିଛ? ଯଦି ଜାଣିନ ମନେ ରଖ, ଯୋଉଟା ହଉଛି କୁରିଏନ୍ ଯୋଉ ଥିଲେ ତମର, ହେଲା, କୁରିଏନଙ୍କ ଉଦ୍ଦେଶ୍ୟରେ କୁରିଏନ୍। କରେକ୍ଟ ଆନ୍ସର ହଉଛି ଅପସନ୍ ନମ୍ବର ଏ ହବ। Next, who among the following is famously called Utkal Gaurav? ସମସ୍ତେ କହିପାରିବ ଓଡ଼ିଶାର କଥା। ଉତ୍କଳ ଗୌରବ ଏଟା ଯୋଉ ତମେ ପଢିଥିଲ ଗୋଟେ ତୃତୀୟ ନା ଚତୁର୍ଥରେ ଗୋଟେ ଗୋଲ କରିକି ଗୋଟେ ସାର୍କଲ କରିକି ଦେଇଥିଲା, ବୁଝିପାରୁଛ? ଉତ୍କଳ ଗୌରବ କରେକ୍ଟ ଆନ୍ସର ହେଉଛି ମଧୁସୂଦନ ଦାସ। ମନେ ପଡ଼ିଯାଉଥିବ ସ୍କୁଲ କଥା, ନିଶ୍ଚିତ ଭାବରେ ସମସ୍ତେ ପଢିଥିବ। ଉତ୍କଳ କେଶରୀ କିଏ, ବୁଝିପାରୁଛ? ଏଗୁଡ଼ାକ ଗୋଟେ ସାର୍କଲ କରିକି ଦେଇଥିଲା, ମନେ ପଡୁଛି ତ ସ୍କୁଲର କଥା? ଓକେ, ନେକ୍ସଟ କ୍ୱେଶ୍ଚନ କହୁଛି, which of the following is the most abundant gas in the earth atmosphere? Oxygen ଦେଇଛି, ନାଇଟ୍ରୋଜେନ ଦେଇଛି, ତାପରେ ହେଉଛି ତମର ସଲଫର ଦେଇଛି, ତାପରେ କାର୍ବନ ଡାଇଅକ୍ସାଇଡ ଦେଇଛି। ଏଟା ଡାଇରେକ୍ଟ କ୍ୱେଶ୍ଚନ ହେଲା, ଏଟା ଡାଇରେକ୍ଟ କ୍ୱେଶ୍ଚନ, ସମସ୍ତେ କହିପାରିବ, ବୁଝିପାରୁଛ? ଯୋଉଟାକି ତମର ଅଧିକ ପରିମାଣରେ ମିଳେ। ଅଧିକ ପରିମାଣରେ କିଏ ଅଛି? ସମସ୍ତେ ତ କହିପାରିବ ନା, ନାଇଟ୍ରୋଜେନ ଅଛି 78%। Okay, correct answer option number B ହବ। ଏଇ କ୍ୱେଶ୍ଚନକୁ ଯଦି ଭୁଲ କରିବ ମୁଁ ଆଉ କ'ଣ କରିପାରିବି? ସଲଫର ଡାଇଅକ୍ସାଇଡ କେତେ ଜଣ ପିଲା ବି କହୁଛନ୍ତି, କିଏ ବି କହୁଛନ୍ତି କାର୍ବନ ଡାଇଅକ୍ସାଇଡ। କାର୍ବନ ଡାଇଅକ୍ସାଇଡ ଅଧିକ ହେଲେ ବଞ୍ଚିବନି, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ କହୁଛି, ମେ 2022ରେ where was the first ever National Conference of Women Legislature held? 2022ରେ କୋଉଠି ତମର ପ୍ରଥମ ever National Conference of Women Legislature held? Kerala, Punjab, Andhra Pradesh, ଆଉ ଗୋଟେ ଅଛି ରାଜସ୍ଥାନ। କରେକ୍ଟ ଆନ୍ସର କ'ଣ ହବ? କୋଉଠି ହେଇଥିଲା? କୋଉଠି ହେଇଥିଲା? କେରଳରେ କରାଯାଇଥିଲା। କୋଉଠି କରାଯାଇଥିଲା? କେରଳରେ କରାଯାଇଥିଲା, କେରଳ। ଓକେ, ନେକ୍ସଟ କ୍ୱେଶ୍ଚନ କହିଛି, what is the rank of Odisha in the recently released State Ranking Index of National Food Security Act by the Department of Food and Public Distribution, Government of India? ପଢ଼େଇଛି, ଏଟା ପଢ଼େଇଛି ମୁଁ, ରିସେଣ୍ଟ କଥା ଏଟା। କୁହ, କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର, ଓଡ଼ିଶାର ର୍ୟାଙ୍କ କେତେ? State Ranking Index for National Food Security କେତେ ଥିଲା? କରେକ୍ଟ ଆନ୍ସର ହେଉଛି 1 ହିଁ ଥିଲା। ମୁଁ କହିଥିଲି ଓଡ଼ିଶା ସବୁବେଳେ ଦେଖିବ ଟପ୍ ର୍ୟାଙ୍କରେ ହିଁ ରହିବ। ନେକ୍ସଟ କ୍ୱେଶ୍ଚନ କହିଛି, Charaka Samhita is a Sanskrit text related to, ଏଟା କାହା ସହିତ? ସରି, ଚରକ ସଂହିତା, ଏଟା ପ୍ରାୟ ମୁଁ ହିଷ୍ଟ୍ରିରେ ପଢ଼େଇଛି।
ଚରକ ସଂହିତା ଏଇଟା ସାଂସ୍କ୍ରିଟ ଟେକ୍ସଟ, ଏଇଟା କାହା ସହିତ ରିଲେଟେଡ୍? ଆଡମିନିଷ୍ଟ୍ରେସନ, ଡ୍ୟାନ୍ସ, ଆୟୁର୍ବେଦ, ଆଉ ଗୋଟେ ଅଛି ଆଷ୍ଟ୍ରୋନୋମି। ଏଇଟା ମୁଁ ପଢ଼େଇଛି। କରେକ୍ଟ ଆନ୍ସର କ'ଣ ହେବ? କରେକ୍ଟ ଆନ୍ସର ହେଉଛି ଆୟୁର୍ବେଦ। ହେଲା, correct answer option number C ହେବ। ଏଇଟା ମୁଁ ହିଷ୍ଟ୍ରିରେ ପଢ଼େଇଛି, ମନେ ପଡ଼ୁଛି ମୋର, ବୁଝିପାରୁଛ? ନେକ୍ସଟ କ୍ୱେଶ୍ଚନ କହିଛି, which of the following novel has been written by R K Narayan? ଜାଣିଥିବ ସମସ୍ତେ, ଆର୍ କେ ନାରାୟଣ ତରଙ୍ଗରେ ଦିଏ ଏବଂ ତମେ ଆର୍ କେ ନାରାୟଣରେ ବହୁତ ସାରା ପ୍ଲସ୍ ଟୁରେ ବି, ମେଟ୍ରିକରେ ବି, ପ୍ଲସ୍ ଥ୍ରୀରେ ବି ତମେ ଯେଉଁମାନେ ଲିଟରେଚର ରଖିକି ପଢ଼ିଛ ଅନର୍ସରେ, ତମେମାନେ ଜାଣିଥିବ। ଆଉ ଆମ ଓଡ଼ିଆର ତରଙ୍ଗରେ ବି ଦିଏ ୟାର ଡବିଂଟା। କ'ଣ ହବ? ମାଲଗୁଡ଼ି ଗୋଟେ ଦିଏ, ମାଲଗୁଡ଼ି ଜାଣିଛ, ଆର୍ କେ ନାରାୟଣ। ଏବଂ ଦଶମ ଶ୍ରେଣୀରେ ଗୋଟେ ବିଷୟ ଅଛି ବୋଧେ, ଦଶମ ଶ୍ରେଣୀର ନୁହେଁ, ତମର ପ୍ଲସ୍ ଟୁରେ ଥିଲା ଦ ମଙ୍କିସ୍ ପାଓ, ମନେ ପଡ଼ୁଛି ମୋର, ମଙ୍କିସ୍ ପାଓ ଗୋଟେ ବିଷୟ ଥିଲା, ବୁଝିପାରୁଛ? Written by R K Narayan. Check କରିଦେବ, ଏବେ ବହି ବଦଳିଗଲାଣି କ'ଣ ମୋର ମନେ ପଡ଼ୁନି। ମୋର ରିସେଣ୍ଟ କଥା ମନେ ପଡ଼ୁଛି ଯେ ଗୋଟେ ପ୍ଲସ୍ ଟୁରେ ଗୋଟେ ବହି ଥିଲା ବା ବିଷୟ ଥିଲା ମଙ୍କିସ୍ ପାଓ, ବୁଝିପାରୁଛ? ତ ସେ ହିଁ ଲେଖିଛନ୍ତି ଆର୍ କେ ନାରାୟଣ, ମାନେ ସେଟା ମାଲଗୁଡ଼ିରୁ ଆସିଛି, ବୁଝିପାରୁଛ? ନେକ୍ସଟ କହୁଛି, in which of the following place of Odisha Central Cattle Breeding Farm is located? First year ନୁହେଁ ତୁଳସୀ ନନ୍ଦୀ, ସେକେଣ୍ଡ ଇୟରରେ ଥିଲା Monkey's Paw. Monkey's Paw, Doctor's Ward, Monkey's Paw କି ଡକ୍ଟର୍ସ ୱାର୍ଡ ଏଇଭଳିଆ ଗୋଟେ କ'ଣ ଥିଲା, ବୁଝିପାରୁଛ ନା? ମଙ୍କିସ୍ ପାଉ କି ଡକ୍ଟର୍ସ ୱାର୍ଡ ଏଇଭଳିଆ ଗୋଟେ କ'ଣ ଥିଲା, ସେ ବିଷୟଟା ନା ମୋର ମନେ ପଡ଼ୁନି, ତମେ ତାକୁ ଚେକ୍ କରିଦେବ, ହେଲା। କରେକ୍ଟ ଆନ୍ସର କ'ଣ ହବ? Correct answer, Central Cattle Breeding Farm କୋଉଠି ଅଛି ମନେ ରଖିବ, ସୁନାବେଡ଼ା। କୋଉଠି ଅଛି ଓଡ଼ିଶାର? ସୁନାବେଡ଼ା। ତ ବର୍ତ୍ତମାନ ମୋତେ କହିବ ସୁନାବେଡ଼ା କୋଉ ଡିଷ୍ଟ୍ରିକ୍ଟରେ ଆସୁଛି? Sunabeda belongs to which district in Odisha? Sunabeda କୋଉଠି ଆସୁଛି? କୋରାପୁଟ ଡିଷ୍ଟ୍ରିକ୍ଟରେ ରହିଛି। କୋଉଠି ରହିଛି? କୋରାପୁଟ ଡିଷ୍ଟ୍ରିକ୍ଟରେ। ବୁଝି ହେଉଛି? ବହୁତ ବଢ଼ିଆ। ଚଲ ନେକ୍ସଟ କ୍ୱେଶ୍ଚନ ପଚାରିଛି, ଫୁଲ ଫର୍ମ ପଚାରିଛି SIDBI। SIDBI ଗୋଟେ ବ୍ୟାଙ୍କିଂ ଟର୍ମିନୋଲୋଜି। କ'ଣ ହବ correct answer? Banking related, NITI Aayog related ଏଇସବୁ କ୍ୱେଶ୍ଚନ ପକଉଛି, ବୁଝିପାରୁଛ? ଏ କ୍ୱେଶ୍ଚନ ଦେଖିଲେ ତମ ଭିତରେ ଗୋଟେ କନଫିଡେନ୍ସ ଆସୁଥିବ ମୁଁ ଆଶା କରେ। କରେକ୍ଟ ଆନ୍ସର ହେଉଛି ତମର Small Industries Development Bank of India, ଯୋଉଟା ହେଉଛି SIDBI, ବୁଝିପାରୁଛ? ଚଲ ନେକ୍ସଟ କ୍ୱେଶ୍ଚନ କହିଛି, which is India's highest peace time award for gallantry, sorry, peace time award, extremely sorry, which is India's highest peace time award for gallantry? କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ଅଶୋକ ଚକ୍ର। କରେକ୍ଟ ଆନ୍ସର କ'ଣ ହବ? ଅଶୋକ ଚକ୍ର, ମନେ ରଖିବ, ଶାନ୍ତିର ପ୍ରତୀକ। ନେକ୍ସଟ କ୍ୱେଶ୍ଚନ କହୁଛି, 2022 ମେରେ India signed an investment incentive agreement with which of the following country? Correct answer କ'ଣ ହବ? କ୍ୱେଶ୍ଚନ କ'ଣ କହିଛି? କ୍ୱେଶ୍ଚନକୁ ପଢ଼। କ୍ୱେଶ୍ଚନ କହିଛି, ମେ 2022ରେ ଇଣ୍ଡିଆ ସାଇନ୍ କରିଥିଲା ଗୋଟେ ତମର ଇନଭେଷ୍ଟମେଣ୍ଟ ଇନସେଣ୍ଟିଭ ଏଗ୍ରିମେଣ୍ଟ କୋଉ କଣ୍ଟ୍ରି ସହିତ? କୋଉ କଣ୍ଟ୍ରି ସହିତ? କ'ଣ ହବ କରେକ୍ଟ ଆନ୍ସର? କିଏ କହିବ? ତମର ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକା, ମନେ ରଖିବ, United State of America. Next question କହିଛି, antibiotic penicillin is obtained from. ଯୋଉ ପେନସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ଅଛି, ବୁଝିପାରୁଛ? ଏଇଟା ତମର କୋଉଠି ରହିଛି? କିଏ କହିବ କରେକ୍ଟ ଆନ୍ସର? କୋଉଠୁ ଆସେ? ଯୋଉ ତମର ପେନସିଲିନ୍ ଗୋଟେ ଆଣ୍ଟିବାୟୋଟିକ୍ ରହିଛି, ଏଇଟା ତମର କାହା ପାଖରୁ ସୃଷ୍ଟି ହୁଏ? Protozoa, fungus, bacteria, virus. Correct answer କ'ଣ ହବ? କରେକ୍ଟ ଆନ୍ସର ହେଉଛି ଫଙ୍ଗସ୍। ତ ବର୍ତ୍ତମାନ ସାଇନ୍ସ ପିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବ, what is the Odia term of fungus? ବୁଝିଲା? I think କବକ। ନେକ୍ସଟ କ୍ୱେଶ୍ଚନ କହିଛି, Mohiniyattam is a classical dance from form of which of the following state in India? Mohiniyattam, Mohiniyattam ଏଇଟା କୋଉଠି ଅଛି? ମୁଁ ବାରମ୍ବାର କହିଛି, କ୍ଲାସିକାଲ ଡ୍ୟାନ୍ସ ଦେଖିବ, ଦେଖିବ ତମ ସିଫ୍ଟରେ କ୍ଲାସିକାଲ ଡ୍ୟାନ୍ସ ହିଁ ଆସିବ। କେରଳ, କେରଳ ମନେ ରଖିବ। କରେକ୍ଟ ଆନ୍ସର କ'ଣ ହବ? କେରଳ। Next, who was the first Indian female athlete to win two individual Olympic medal? ଦୁଇଥର ସେ ଇଣ୍ଡିଭିଜୁଆଲ ଅଲିମ୍ପିକ ମେଡାଲ ପାଇଛନ୍ତି। କିଏ ସେ? ପଢ଼ରେ ପଢ଼, ଜିକେ ବହୁତ ମାନେ ତମକୁ ମାନେ ହେଲ୍ପଫୁଲ୍ ହବ, ବୁଝିପାରୁଛ? ତାକୁ ପଢ଼, ନ ପଢ଼ିଲେ କେମିତି ହବ? କରେକ୍ଟ ଆନ୍ସର ଜାଣିଥିବ, PV Sindhu, PV Sindhu, PV Sindhu. Who was the first Indian female athlete to win two individual Olympic medal? PV Sindhu. ବୁଝିପାରୁଛ? ବ୍ୟାଡମିଣ୍ଟନ ପାଇଁ ବ୍ରଞ୍ଜ ମେଡାଲ ପାଇଥିଲେ, ବୁଝିପାରୁଛ ତ? ହେଲା, ଯୋଉଟାକି ଟୋକିଓ ଅଲିମ୍ପିକ ଗେମ୍ ବାବଦରେ ମୁଁ ଏଇଟା ପଢ଼େଇଛି। ଯିଏ ଟୋକିଓ ଅଲିମ୍ପିକ ଗେମ୍ ଦେଖିଥିବ ନିଶ୍ଚିତ ଭାବରେ କହିପାରିବ। Next, who among the following wrote Rajatarangini? ପଢ଼େଇଛି କି ନାହିଁ କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ। ପଢ଼େଇଛି ଯେତେବେଳେ ମୁଁ ମେଡିଭାଲ ହିଷ୍ଟ୍ରି ପଢ଼ଉଥିଲି, ସରି, ପ୍ରାୟତଃ ମୁଁ ଆନ୍ସିଏଣ୍ଟ ହିଷ୍ଟ୍ରି ପଢ଼େଇଲା ବେଳେ ପଢ଼େଇଛି। ହେଲା, କିଏ ତମର ରାଜତରଙ୍ଗିଣୀ କିଏ ଲେଖିଛନ୍ତି? ରାଜତରଙ୍ଗିଣୀ ଦେଖିବ ଖାତା ଖୋଲିକି ପଢ଼ା ହେଇଛି କି ନାହିଁ। ହଁ, ବହୁତ ବଢ଼ିଆ। BN online coaching 2016 2020। ତ କରେକ୍ଟ ଆନ୍ସର କ'ଣ ହବ? ରାଜତରଙ୍ଗିଣୀ କିଏ ଲେଖିଛନ୍ତି? କଲହଣ, କଲହଣ। କରେକ୍ଟ ଆନ୍ସର ହେଉଛି କଲହଣ। ହେଲା, next, which is known as Asia's version of Nobel Prize award? The Abel Prize, Ramon Magsaysay Award, Laurel Award, ଆଉ ଗୋଟେ ଅଛି ଆର୍ଥର୍ସ ପ୍ରାଇଜ୍। କୋଉଟା ହବ କରେକ୍ଟ ଆନ୍ସର? କାହାକୁ କୁହାଯାଏ Asia's version of Nobel Prize? Correct answer option number B ସହିତ ଯିବ। ହେଲା, next, which is the least populated state in India as per the census 2011? ସବୁଠାରୁ କମ ମାତ୍ରାରେ ପପୁଲେସନ କୋଉଠି? ସବୁଠାରୁ କମ ମାତ୍ରାରେ ପପୁଲେସନ 2011 ସେନ୍ସସକୁ ନେଇକି କୁହାଯାଉଛି। ଅଧିକ କୋଉଠି? କମେଣ୍ଟ ସେକ୍ସନରେ କମେଣ୍ଟ କରିକି କହିବ କୋଉଠି ହବ। ସିକିମ, ସିକିମ, ସିକିମ ହବ। ସିକିମରେ କମ ଥିଲା, ସିକିମ। ହେଲା, ଗୋଆ ନୁହେଁ, ସିକିମ। ହେଲା, କ୍ୱେଶ୍ଚନ କହିଛି, which of the following becomes the first Har Ghar Jal certified state in India? କୁହ। ଉତ୍ତରପ୍ରଦେଶ, ଗୋଆ, ମଧ୍ୟପ୍ରଦେଶ, ଆଉ ଗୋଟେ ଅଛି ତମର ମହାରାଷ୍ଟ୍ର। କୋଉଟା ହବ correct answer? Become the first Har Ghar Jal certified state. Correct answer Goa. Correct answer କ'ଣ ହବ? Goa, Goa. Next, in India the Finance Commission is constituted by? Finance Commission କାହା ଦ୍ୱାରା ଗଠନ ହୁଏ? ଫାଇନାନ୍ସ କମିଶନଟା କିଏ ଗଠନ କରେ? କାହା ପାଖରେ ପାୱାର ଅଛି? ପଲିଟିର question. President of India. Correct answer ହେଉଛି President of India. Next, which of the following reaction is the energy source of sun? ଯୋଉ ସୂର୍ଯ୍ୟଙ୍କ ଠାରୁ ଯୋଉ ଶକ୍ତି ଆସୁଛି, ସେଇ ଯୋଉ ଶକ୍ତିଟା ସୃଷ୍ଟି ହେଉଛି, ସେଇଟା କେମିକାଲ କୋଉ ରିଆକ୍ସନ, ମାନେ କୋଉ କେମିକାଲ ରିଆକ୍ସନରେ ହେଉଛି? ଫ୍ୟୁଜନ ରିଆକ୍ସନ, ଡିଫ୍ୟୁଜନ, ଫିସନ, ଆଉ ଗୋଟେ ହେଉଛି କମ୍ବ୍ୟୁସନ। କୋଉଟା ହବ? ଏଟା ସାଇନ୍ସ ପିଲା ନିଶ୍ଚିତ ଜାଣିଥିବ। ଫ୍ୟୁଜନ ହେଉଛି, ସେଠି ଫ୍ୟୁଜ ହେଉଛି, ବୁଝିପାରୁଛ? Next, which of the following is one of the official language of United Nation? United ନେସନର official language କୋଉଟା? କର କର।
ଆନ୍ସର କର। କ'ଣ ହବ? କୋଉଟା ହବ correct answer? Official language of United Nation କୋଉଟା ହବ? ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି ଆରବିକ ହବ କରେକ୍ଟ ଆନ୍ସର, ଆରବିକ ହେଲା। ୟୁନାଇଟେଡ୍ ନେସନ୍ ପଚାରିଛି, ବୁଝିପାରୁଛ? ଆରବିକ ହବ ୟାର correct answer, Arabic. Very good. ଚାଲ ନେକ୍ସଟ କ୍ୱେଶ୍ଚନ। କ୍ୱେଶ୍ଚନ କହୁଛି, who wrote the famous book Hind Swaraj? ଏଟା ବି ପଢ଼େଇଛି ମଡର୍ନ ହିଷ୍ଟ୍ରିରେ। ହିନ୍ଦ ସ୍ୱରାଜ କିଏ ଲେଖିଥିଲେ? ଏଟା ବି ପଢ଼େଇଛି, ଖୋଲିକି ଦେଖିପାରିବ। ମଡର୍ନ ହିଷ୍ଟ୍ରି ଗାନ୍ଧିଆନ ଇରାରେ ପଢ଼େଇଥିଲି, ଗାନ୍ଧିଆନ ଇରାରେ ପଢ଼େଇଥିଲି। ମହାତ୍ମା ଗାନ୍ଧୀ ଲେଖିଥିଲେ, ଗାନ୍ଧିଆନ ଇରାରେ ପଢ଼େଇଛି। Next, who among the following was proclaimed as the emperor of India during Great Revolt 1857? Bahadur Shah 2, Bahadur Shah 1, Shah Alam 2, Akbar. Important question. ଆଜି ହିଷ୍ଟ୍ରି ପଢ଼େଇଥାନ୍ତି, ମେନ୍ କଥା ହେଉଛି ସାଉଣ୍ଡ ପ୍ରୋବ୍ଲେମ୍ ହେଉଛି, କିଛି ବି ଶୁଭୁନି, ବୁଝିପାରୁଛ? ମୁଁ ବି ତମକୁ ମେସେଜ ଦେଇଥିଲି, ତ ସେଥିପାଇଁ ଆଜି ତ ଲାଷ୍ଟ ତାଙ୍କର ସରିଗଲା। କାଲି ପାଖରୁ ଏଜ୍ ୱେଲ୍ ଏଜ୍ 3 4 3 4 କ୍ଲାସ୍ ପଡ଼ିବ। କାଲି ପାଖରୁ ଆଉ ରେଷ୍ଟ ନାହିଁ। 12ଟା ବେଳେ କ୍ଲାସ୍ ବି ବନ୍ଦ କରିବେନି, ବୁଝିପାରୁଛ? କରେକ୍ଟ ଆନ୍ସର୍ ମନେ ରଖିବ, Bahadur Shah 2, option number A. Next, which of the following wetland of Odisha has been designated as the wetland of international importance under Ramsar Convention in August 2022? କ'ଣ ହବ କରେକ୍ଟ ଆନ୍ସର? କାଲି ଦିଲ୍ଲୀ ସଲତନତ ପଢ଼ିବା। କରେକ୍ଟ ଆନ୍ସର କ'ଣ ହବ? ହୀରାକୁଦ କ'ଣ ରିଜର୍ଭର। ନେକ୍ସଟ କ୍ୱେଶ୍ଚନ କହୁଛି, ହାତୀ ଗୁମ୍ଫା ଇନସ୍କ୍ରିପସନ ଯୋଉ ରହିଛି is found in which of the following hills? ହାତୀ ଗୁମ୍ଫା ମ୍ୟାରେଜ ନୁହେଁ, ଯୋଉ ସରସ୍ୱତୀ ପୂଜା କରିଥିଲେ ତ ତାର ପ୍ରସେସନ କରୁଛନ୍ତି ସେମାନେ, ଭସାଣି କରୁଛନ୍ତି, ବୁଝିପାରିଲ ନା? ତ ସେଥିପାଇଁ 7:30ରେ ମୁଁ ପୁରା ରେଡ଼ି ଥିଲି, କ'ଣ କରିବି? ଏପର୍ଯ୍ୟନ୍ତ ବି ସାଉଣ୍ଡ ତମକୁ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଶୁଭୁନି କିରେ? ଶୁଭୁଥିବ ନା? ବୁଝିପାରୁଛ ନା? ସେଥିପାଇଁ କିଛି ବି ଶୁଭୁନି। ଆଜି ସରିଗଲା ହେଲା, ଆଉ ସେମାନଙ୍କୁ ବି ମନା କରିହେବନି। ତେଣୁ କରେକ୍ଟ ଆନ୍ସର କ'ଣ ହବ? ଉଦୟଗିରି ହିଲ୍ସ ହେବ correct answer, Udayagiri hills. Next question କହୁଛି, the tallest peak in the Malaya range of Eastern Ghat କୋଉଟା ହେବ correct answer? The tallest peak in the Malaya range, ଏଟା ହିମାଳୟ ହବ କିରେ? ନା, ଠିକ ଅଛି। The Malaya range of Eastern Ghat କୋଉଟା ହବ? Correct answer Mahendragiri. Correct answer କ'ଣ ହବ? Mahendragiri. Next, in the Commonwealth Game 2022, Lakshya Sen won the gold medal in which of the following sports? Lakshya Sen କୋଉଥିରେ ଗୋଲ୍ଡ ମେଡାଲ ପାଇଥିଲେ? ଲକ୍ଷ୍ୟ ସେନ୍ ଯିଏ ପଢ଼ିଥିବ, ଯୋଉ ପ୍ଲେ ଲିଷ୍ଟରେ ଅଛି, ସେ ନିଶ୍ଚିତ ଭାବରେ କହିପାରିବ। ଟିକିଏ ଯେ ଭିତରକୁ ଯାଇ ପଢ଼ିଦେଲା, ସତ କଥା କହୁଛି ଭାଇ, କ୍ୱାଲିଫାଏ ମାନେ କ୍ୱାଲିଫାଏ ହେଲା, ବୁଝିପାରୁଛ? କରେକ୍ଟ ଆନ୍ସର କ'ଣ ହବ? କରେକ୍ଟ ଆନ୍ସର ହେଉଛି, ସେ କୋଉଥିରେ ଥିଲେ? ବ୍ୟାଡମିଣ୍ଟନ। କରେକ୍ଟ ଆନ୍ସର ହେଉଛି badminton. Next, where is the Bandipur National Park? Bandipur National Park କୋଉଠି ଅଛି? Bandipur National Park, Bandipur National Park ଆପଣଙ୍କର କୋଉଠି ଅଛି? ବାନ୍ଦିପୁର ନ୍ୟାସନାଲ ପାର୍କ ଏଟା ସମସ୍ତେ ଜାଣିଥିବ, ବାନ୍ଦିପୁର। ତୁମର କରେକ୍ଟ ଆନ୍ସର ହେଉଛି କର୍ଣ୍ଣାଟକରେ ଅଛି। କୋଉଠି ଅଛି? କର୍ଣ୍ଣାଟକ। Next, Raman effect deals with which of the following properties of light? Raman's effect କାହା ସହିତ ଜଡ଼ିତ? ଆଲୋକର କୋଉ ଗୁଣ ସହିତ ଜଡ଼ିତ? ଡିଫ୍ରାକ୍ସନ୍, ସ୍କାଟାରିଂ, ଆଉ ଗୋଟେ ଅଛି ଇଣ୍ଟରଫେରେନ୍ସ, ଆଉ ଗୋଟେ ଅଛି ଡିସ୍ପରସନ୍। କୋଉଟା ହବ? ରମନ୍ସ ଇଫେକ୍ଟ ବିଭିନ୍ନ ୱେଭଲେନ୍ଥରେ ଲାଇଟଟା ସ୍କାଟାରିଂ କରିବ, ବୁଝିପାରୁଛ? ସେଇଟା ହେଉଛି ରମନ୍ସ ଇଫେକ୍ଟ, ପଢ଼ିଥିବ ସମସ୍ତେ, ହେଲା। ନେକ୍ସଟ କ୍ୱେଶ୍ଚନ କହିଛି, India's first of its kind national maritime heritage complex, ଯୋଉଟାକୁ ସର୍ଟରେ କୁହନ୍ତି NMHC, will be set up in which of the following state? Current affairs ବେଶୀ ବି ପକଉନି, ବହୁତ ଅଳ୍ପ ପକଉଛି। କରେକ୍ଟ ଆନ୍ସର କ'ଣ ହବ? India's first of its kind national maritime heritage complex will be set up, କ'ଣ ହବ କରେକ୍ଟ ଆନ୍ସର? କରେକ୍ଟ ଆନ୍ସର ହେଉଛି ତମର ଗୁଜୁରାଟ। ଗୁଜୁରାଟରେ ହେଇଥିଲା, ଗୁଜୁରାଟ। ଓକେ, ନେକ୍ସଟ କ୍ୱେଶ୍ଚନ କହିଛି, which is the only snake in the world that builds nest? କହିଛି ପୃଥିବୀର ଏକମାତ୍ର ସାପ ଯିଏକି ନିଜର ବସା ତିଆରି କରିକି ରହେ, ନିଜର ବସା ତିଆରି କରି ରହିପାରୁଥିବା ସାପର ନାମ କ'ଣ? ନିଜର ବସା ସେ ତିଆରି କରେ। କରେକ୍ଟ ଆନ୍ସର କ'ଣ ହବ? King cobra. କିଏ ସେ? King cobra, king cobra, ହେଲା। ନେକ୍ସଟ ଜିକେର last question, rivers Chandra and Bhaga are tributary of which of the following rivers? ଏଟା କାହାର ଟ୍ରିବ୍ୟୁଟାରୀ? ରିଭର ଚେନାବର, ରିଭର ରବିର, ସତଲେଜର ନା ଝେଲମର? କରେକ୍ଟ ଆନ୍ସର କ'ଣ ହବ? ଗୋଟେ ଦେଇଛି ଚନ୍ଦ୍ର, ଆଉ ଗୋଟେ ଦେଇଛି ତମର ଭାଗା। ରିଭର ଚନ୍ଦ୍ର ଆଉ ଗୋଟେ ହଉଛି ଭାଗା। ଓକେ, କରେକ୍ଟ ଆନ୍ସର କ'ଣ ହବ? ଚେନାବ, ଚେନାବ। କରେକ୍ଟ ଆନ୍ସର କ'ଣ ହବ? ଚେନାବ ହବ, ଚେନାବ, ହେଲା। ଚାଲ ବର୍ତ୍ତମାନ କମ୍ପ୍ୟୁଟରକୁ ଯିବା। କମ୍ପ୍ୟୁଟର 20ଟା କ୍ୱେଶ୍ଚନ ଅଛି, କୁହ। କ୍ୱେଶ୍ଚନ କହୁଛି, which of the following domain name is used by university website? ଯେକୌଣସି ୟୁନିଭର୍ସିଟି ୱେବସାଇଟ୍କୁ ତମେ ଯଦି ଚେକ୍ କରିବ ତ କୋଉଟା ଗୋଟେ ତାର ଡୋମେନ୍ ନେମ୍ ହେଇପାରେ? .com, .edu, .gov, .org, କୋଉଟା ହବ? ୟୁନିଭର୍ସିଟି ମାନେ କାହା ସହିତ ରିଲେଟେଡ୍? ଏଜୁକେସନ୍ ସହିତ ରିଲେଟେଡ୍। ତ ଏଜୁକେସନ୍ ସହିତ ରିଲେଟେଡ୍ ମାନେ କ'ଣ ହବ? .edu ହବ, ଏଜୁକେସନ୍, ବୁଝିପାରୁଛ? .edu। କେତେ ସହଜ କ୍ୱେଶ୍ଚନ୍। ନେକ୍ସଟ କହିଛି, what is the maximum number of sheets that can be uploaded to an Excel workbook? ତମେ ଗୋଟେ ଏକ୍ସେଲ ୱାର୍କବୁକ୍ରେ କେତେ ସଂଖ୍ୟକ ତମର ଏକ୍ସେଲ ସିଟ୍କୁ ତମେ ଆଡ୍ କରିପାରିବ? ଏଟା ବି କହିଥିଲି ମୁଁ ଯେତେବେଳେ ଏକ୍ସେଲ ପଢ଼ାଯାଇଥିଲା। କେତେ ସଂଖ୍ୟକ? କରେକ୍ଟ ଆନ୍ସର, କରେକ୍ଟ ଆନ୍ସର ମନେ ରଖ, 255 ହବ କରେକ୍ଟ ଆନ୍ସର। 255ଟା, ମାକ୍ସିମମ୍ 255, ବୁଝିଲା? ORG organisation, Mamata madam. Next, which key in the Windows Explorer allow you to view the properties? ତମେ ଯେ ଚାହିଁବ ଯେକୌଣସି ଗୋଟେ ୱେବସାଇଟ୍ର ତାର ପ୍ରପର୍ଟିଜ୍ ଜାଣିବା ପାଇଁ ଯଦି ଚାହିଁବ, ବୁଝିପାରୁଛ, ବା ୱିଣ୍ଡୋଜ ଏକ୍ସପ୍ଲୋରର ଯେଉଁ ରହିଛି, ତ ତମେ କେଉଁ କିକୁ ଟିପିଲେ ତାର ସର୍ଟକଟ୍ କି, ବୁଝିପାରୁଛ, ତମକୁ ଦେଖେଇବ, ଭ୍ୟୁ ପ୍ରପର୍ଟିଜ୍ ଦେଖେଇବ, କୋଉଟା ହବ? କୋଉଟା ହବ କରେକ୍ଟ ଆନ୍ସର? ଅଲ୍ଟ ସହିତ ଏଣ୍ଟର ମାରିଦବ, ଅଲ୍ଟ ସହିତ ଏଣ୍ଟର ମାରିଦବ, ପଳେଇ ଆସିବ। ନେକ୍ସଟ କ୍ୱେଶ୍ଚନ କହିଛି, ପ୍ରୋଭାଇଡ ଦ ଆବିଲିଟି। କ୍ୱେଶ୍ଚନ କ'ଣ କହୁଛି ଦେଖ। କ୍ୱେଶ୍ଚନ ଏଟା ଡ୍ୟାସ୍ ୱାର୍ଡ ଡ୍ୟାସ୍ ଛାଡ଼ି ଦେଇଯାଇଛି। Dash provides the ability to insert tuples into, delete tuples from and modify the tuples in the database. ଏଟା ଡାଟାବେସ୍ ମ୍ୟାନେଜମେଣ୍ଟରୁ ପକେଇଛି। ଏଟା ଗୋଟେ ମାନେ ହାର୍ଡ ଲେବୁଲ କ୍ୱେଶ୍ଚନ। ଏଇଟା ଗୋଟେ ହାର୍ଡ ଲେବୁଲ କ୍ୱେଶ୍ଚନ। ଏଟା ଡାଟାବେସ୍ ମ୍ୟାନେଜମେଣ୍ଟ ମୁଁ କହିଦେଉଛି, ମନେ ରଖିଥାଅ। ତ ୟାର କରେକ୍ଟ ଆନ୍ସର ହେଉଛି ତମର ଡାଟା ମଲ୍ଟିପ୍ଲିକେସନ, ସରି, ଡାଟା ଯେଉଁ ମ୍ୟାନିପୁଲେସନ ଲାଙ୍ଗୁଏଜ, ତାକୁ ସର୍ଟରେ DML ବୋଲି କହନ୍ତି। ନେକ୍ସଟ କ୍ୱେଶ୍ଚନ କହିଛି, which feature is used in MS Word to make the selected sentence to all capital letter or all small letter? ତମେ ଏଇଟା ଦେଖ, ଏଇଟା କ୍ୟାପିଟାଲ ସ୍ମଲ୍ ଲେଖା ହେଇକି ଅଛି। ତମେ କ୍ୱେଶ୍ଚନ କହୁଛି, କୋଉ ଫିଚରଟା ତମେ ୟୁଜ୍ କରିକି ସବୁଗୁଡ଼ାକୁ ଚାହିଁବ କ୍ୟାପିଟାଲ କରିପାରିବ, ସବୁଗୁଡ଼ାକ ଚାହିଁବ ତମେ ସ୍ମଲ୍ କରିପାରିବ? Change sentence, change letter, change capital, change case, କୋଉଟା ହବ କରେକ୍ଟ ଆନ୍ସର? ଏ ତ କ୍ୱେଶ୍ଚନ ଦେଖୁ ଦେଖୁ କହିହବ। କ୍ୱେଶ୍ଚନ ତ ଦେଖୁ ଦେଖୁ ତମେମାନେ କହିପାରିବ, କିଛି ଅସୁବିଧା ନାହିଁ। କ୍ୱେଶ୍ଚନକୁ ଦେଖୁ ଦେଖୁ ତମେମାନେ କହିପାରିବ। ଯୋଉ ରହିଛି ତମର କ'ଣ କେସ୍ ରହିଛି, ବୁଝିପାରୁଛ? କେସ୍ ଅପସନକୁ ଯିବ, ହେଲା। ଭେରି ଗୁଡ୍, ବହୁତ ବଢ଼ିଆ। କରେକ୍ଟ ଆନ୍ସର ହେଉଛି କେସ୍ ହବ।
ଚେଞ୍ଜ ସେଣ୍ଟେନ୍ସ ନୁହେଁ, ଚେଞ୍ଜ କେସ୍। ନେକ୍ସଟ କ୍ୱେଶ୍ଚନ କହୁଛି, what does smishing stands for? Smishing କହିଲେ ଆମେ କ'ଣ ବୁଝିବା? ସଫ୍ଟୱେର ଫିସିଂ କରିବ, ସିଷ୍ଟମକୁ ଫିସିଂ କରିବ, SMS fishing କରିବ, ଆଉ ଗୋଟେ ଅଛି ସିଷ୍ଟମେଟିକ୍ ଫିସିଂ କରିବ। କୋଉଟା ହବ? ସ୍ମିସିଂ କହିଲେ ଆମେ କ'ଣ ବୁଝିବା? ସ୍ମିସିଂ ମାନେ ହେଉଛି SMS କୁ ଫିସିଂ କରିବା। SMS ଫିସିଂକୁ ଆମେ ସ୍ମିସିଂ ବୋଲି କହିଥାନ୍ତି। ହେଲା, ଫିସିଂ କ'ଣ ମୁଁ ଆଗରୁ ବି ଥିଓରି କ୍ଲାସରେ ତମମାନଙ୍କୁ କହିଛି। ନେକ୍ସଟ କ୍ୱେଶ୍ଚନ କହିଛି କର୍ପୋରେସନ ଅର୍ଗାନାଇଜେସନ। କ୍ୱେଶ୍ଚନ କହୁଛି, ଟିକେ ରୁହ। ହଁ, corporation organization using platform such as LinkedIn for hiring the employee is called as social media hiring, working hiring, direct hiring, ଆଉ ଗୋଟେ contractual hiring। କ'ଣ ହେବ କରେକ୍ଟ ଆନ୍ସର? ଲିଙ୍କଡିନ୍ରେ ତମେ ଗୋଟେ ପୋଷ୍ଟ ଦବ ଯେ ମୋର ଏଇଠି ଗୋଟେ କମ୍ପାନୀ ଅଛି, ଯିଏ ଚାକିରି କରିବା କଥା ସେ ଚାକିରି କରିବ, କରିବାର ଯାହାର ଇଚ୍ଛା ଅଛି ସେ ଆସିକି ଚାକିରି କରିପାରିବ। ଏଇ ଯେଉଁ ପ୍ରୋସେସଟା ତମେ କଲ ଲିଙ୍କଡିନ୍କୁ ୟୁଜ୍ କରିକି, ତ ସେଇଟାକୁ ସାଧାରଣ ଭାବରେ କ'ଣ କୁହାଯାଏ? ସେଇଟାକୁ କ'ଣ କୁହାଯାଏ? ସହଜ କ୍ୱେଶ୍ଚନ୍। ଏଠି ତମେ ହାୟରିଂ କରୁଛ, ସୋସିଆଲ ମିଡ଼ିଆକୁ ୟୁଜ୍ କରିକି ହାୟରିଂ କରୁଛ ଯେ ମୋର ଦରକାର, ମୋର ଧର ଟିଚର ଜଣେ ଦରକାର, ବୁଝିପାରୁଛ? ମୁଁ ସୋସିଆଲ ମିଡ଼ିଆକୁ ୟୁଜ୍ କରିକି କଲି, ଡାଇରେକ୍ଟ ହାୟରିଂ ନୁହେଁ। ଡାଇରେକ୍ଟ ହାୟରିଂ ମାନେ ତ ତମେ ଗାଁ ଗାଁ ବୁଲିକି କାନ୍ଥରେ ସବୁ ପୋଷ୍ଟର ମାରିବ, ବୁଝିପାରୁଛ? ବୁଝିହେଲା? ନେକ୍ସଟ କ୍ୱେଶ୍ଚନ କହୁଛି, which type of operating system Unix? ୟୁନିକ୍ସଟା କେଉଁ ପ୍ରକାର operating system? Mobile OS, single user, single tasking, multi tasking. Unix Linux ପାଖାପାଖି ସମାନ। କ'ଣ ହବ ଏଟା? ଛୁଆ, ମଲ୍ଟି ଟାସ୍କିଂ। କ'ଣ ଏଟା? Multi tasking. Correct answer option number D ହେବ। ନେକ୍ସଟ କ୍ୱେଶ୍ଚନ କହିଛି, which of the following function of operating system includes a program controller? Question କହୁଛି, which of the following function of operating system includes a program controller? Processor management, memory management, file management, device management. କ୍ୱେଶ୍ଚନଟା ବୁଝ। କ୍ୱେଶ୍ଚନ କହୁଛି ୟା ଭିତରେ କହୁଛି, which of the following function of operating system includes a program controller? Correct answer କ'ଣ ହବ? ଗୋଟେ ପ୍ରୋଗ୍ରାମକୁ କଣ୍ଟ୍ରୋଲ କରିବ ଏଟା। କରେକ୍ଟ ଆନ୍ସର ହେଉଛି ଡିଭାଇସର ମ୍ୟାନେଜମେଣ୍ଟ। କରେକ୍ଟ ଆନ୍ସର କ'ଣ ହବ? Device management. Next, dash is a social network site designed specially for the business community and professional career explorers. Correct answer କ'ଣ ହବ? ଏବେ ଯୋଉ କ୍ୱେଶ୍ଚନଟା କରିକି ଆସିଲ ତାକୁ ସେ ବୁଲେଇ ଦେଇଛି ଖାଲି, ଆଉ କିଛି ନାହିଁ। କ୍ୱେଶ୍ଚନ କହୁଛି କୋଉ ସୋସିଆଲ ନେଟୱାର୍କିଂକୁ ୟୁଜ୍ କରିକି ଆମେ ଡିଜାଇନ୍ କରିପାରିବା ଗୋଟେ ବିଜନେସ୍ କମ୍ୟୁନିଟିକୁ ଆଉ ପ୍ରଫେସନାଲ କ୍ୟାରିୟରକୁ ବି ମଧ୍ୟ ଆମେ ଏକ୍ସପ୍ଲୋର କରିପାରିବା। କିଏ ସେ? ଲିଙ୍କଡିନ୍ ରେ ଭାଇ, ଲିଙ୍କଡିନ୍, ବୁଝିପାରୁଛ? ଲିଙ୍କଡିନ୍ ହେଲା। ଆମର କ୍ୟାରିୟର ଅଛି, ଆମେ ଧର ବିଏଡ୍ କରୁଛେ, କୋଉଠି ଗୋଟେ ଆଡ଼ଭର୍ଟାଇଜ ଆସିବ, ହେଲା, ତେଣୁ ସେଟା ଲିଙ୍କଡିନ୍ ହେବ correct answer. Next question, the process large transaction that can run without end user interaction, you can use dash: batch processing, online processing, end of day processing, once a day processing. Question କ'ଣ କହିଛି ରେ? କହିଛି to process the large transaction that can run without end user interaction. କ'ଣ କହିବା ତାକୁ? କରେକ୍ଟ ଆନ୍ସର ହେଉଛି ତାକୁ ବ୍ୟାଚ୍ ପ୍ରୋସେସିଂ ବୋଲି କହିବା। କ'ଣ କହିବା ତାକୁ? ବ୍ୟାଚ୍ ପ୍ରୋସେସିଂ। ହେଲା, ଯୋଉଗୁଡ଼ାକ ନ ହେଉଛି ତାକୁ ଲେଖି ଲେଖି ପ୍ରାକ୍ଟିସ୍ କର। Next, in Microsoft Word, word wrap allow you to type the words in paragraph continuously, sorry, continually without pressing key at the end of each line. ଏଟା ହଉଛି ଡ୍ୟାସ୍ କି। ଏଠି ତମର ଡ୍ୟାସ୍ କି ଛାଡ଼ି ଦେଇଯାଇଛି ଏଇଟା, ଏଠି dash key. In Microsoft Word, word wrap allow you to type the words in paragraph continually without pressing dash key. କ'ଣ? Enter key. Correct answer ହେଉଛି ଏଣ୍ଟର କି। ନେକ୍ସଟ କ୍ୱେଶ୍ଚନ କହିଛି, which layer of OSI architecture is considered as the heart of the OSI model? OSI ମଡେଲର heart ବୋଲି କାହାକୁ କହିବା?
Network layer, session layer, data link layer, ଆଉ ଗୋଟେ ଅଛି ତମର ଟ୍ରାନ୍ସପୋର୍ଟ ଲେୟାର। କ'ଣ ହବ? OSI ଆର୍କିଟେକ୍ଚରକୁ ଆମେ କନସିଡର କରିବା heart of the OSI. Correct answer ହେଉଛି transport layer. Correct answer transport layer. Question କହୁଛି, what is the shortcut to jump to the first line in Word document? ଆମେ ଲାଷ୍ଟ ଲାଇନ୍ରେ ଅଛେ, ଆମେ ଫାର୍ଷ୍ଟ ଲାଇନ୍କୁ ଯିବା ତ କ'ଣ କରିବା? ଅଲ୍ଟ ପ୍ଲସ୍ ହୋମ୍ ମାରିବା, କଣ୍ଟ୍ରୋଲ ହୋମ୍ ମାରିବା, ସିଫ୍ଟ ହୋମ୍ ମାରିବା, ଏଣ୍ଟର ହୋମ୍ ମାରିବା। କ'ଣ ହବ? କାହାକୁ କ୍ଲିକ୍ କରିବ? ଫାର୍ଷ୍ଟ ଲାଇନ୍କୁ ତମେ ଆସିବା ପାଇଁ ଚାହୁଁଛ, କ'ଣ କରିବ? କଣ୍ଟ୍ରୋଲ ହୋମ୍, କଣ୍ଟ୍ରୋଲ ସହିତ home. Next, in Excel dash shows, ଏଇଟା ଡ୍ୟାସ୍ ଅଛି, dash shows the quick count, sum, average of the selected range of cells without entering any formula. Correct answer ହେଉଛି status bar, status bar. Next, dash is or are a collection of elements of similar data type placed in a contiguous memory location. Correct answer RI ବୋଲି କୁହନ୍ତି ତାକୁ। RI କ'ଣ କୁହନ୍ତି? RI ବୋଲି କୁହନ୍ତି। Next, dash is Microsoft new browser created for the faster and more suitable browser that works well in with modern website and adds new capabilities to the browsing experience. ଏଟା ପୂର୍ବ କ୍ଲାସରେ ବି ମୁଁ ତୁମକୁ କହିଥିଲି। ପୂର୍ବ କ୍ଲାସରେ ପୂର୍ବ ଯେଉଁ ମକ୍ ଟେଷ୍ଟ କରାଇଥିଲି, ତ ସେଇଠି ମୁଁ କହିଥିଲି ମାଇକ୍ରୋସଫ୍ଟର ଯେଉଁ ବ୍ରାଉଜର ଆସିଛି ତାର ନ୍ୟୁ ଭର୍ସନ ହେଉଛି ମାଇକ୍ରୋସଫ୍ଟ ଏଜ୍। ପୂର୍ବ ମକ୍ ଟେଷ୍ଟ ଯାଇକି ଚେକ୍ କରିଦେବ। The recently visited website URL are store under dash option on the browser. ତମେ ଯାହା ସର୍ଚ୍ଚ କରିଛ ତମ ବ୍ରାଉଜରରେ, ବୁଝିଲା କି ନାହିଁ, ସେଟା ଯାଇକି ଗୋଟେ ଜାଗାରେ ଷ୍ଟୋର ହେଇକି ରୁହେ। ସେଇଟାକୁ କ'ଣ କୁହାଯାଏ? ସେଟାକୁ କ'ଣ କୁହାଯାଏ? ସେଟାକୁ ହିଷ୍ଟ୍ରି ବୋଲି କୁହାଯାଏ। ତମେ ଦେଖିବ ତମ ବ୍ରାଉଜରରେ ଗୋଟେ ହିଷ୍ଟ୍ରି ଅପସନ୍ ଅଛି, ବୁଝିପାରୁଛ? ହିଷ୍ଟ୍ରି ଅପସନ୍ ଅଛି, ଯାହାଦ୍ୱାରା ତମେ ଯାହା ଯାହା ସର୍ଚ୍ଚ କରିଛ ତାକୁ ତମେ ଖୋଜିକି ପାଇପାରିବ। ନେକ୍ସଟ କ୍ୱେଶ୍ଚନ୍ କହୁଛି, DSL ର ଫୁଲ୍ ଫର୍ମ କ'ଣ? What is the full form of DSL? ପଢ଼େଇଛି। DSL ର ଫୁଲ୍ ଫର୍ମ କ'ଣ? What is the full form of DSL? DSL ର ଫୁଲ୍ ଫର୍ମ କ'ଣ? DSL ର ଫୁଲ୍ ଫର୍ମ ହେଉଛି digital subscriber line. Option number A ହେବ। ହେଲା ତ, ଏତିକ କ୍ୱେଶ୍ଚନ୍ ଥିଲା। ମ୍ୟାଡ଼ାମ୍ 9ଟା ବେଳେ ଇକୋନୋମିକ୍ସ କ୍ଲାସ୍ ଗୋଟେ ଦେବେ, ମୁଁ ତାକୁ ଅପଲୋଡ଼ କରିଦେବି, ତୁମେମାନେ ଟିକେ ପଢ଼ିଦେବ। ଆସନ୍ତାକାଲି 9:30ରେ କ୍ଲାସ୍ ରହିବ। ଯେଉଁ ମ୍ୟାଥ୍ ଦିଆଯାଇଥିଲା, ମ୍ୟାଥ୍ର ପ୍ରାକ୍ଟିସ୍ ସେଟ୍ କରାଇବା ଆଉ 12ଟା ବେଳେ ମ୍ୟାଥ୍ର ଏଭରେଜ୍ କରାଇବା, ବୁଝିପାରୁଛ? ହେଲା, thank you ସମସ୍ତଙ୍କୁ। ୟାର PDF ମୁଁ ଅପଲୋଡ଼ କରିଦେଉଛି, ତୁମେମାନେ ନେଇଯିବ। ହେଲା, ଠିକ୍ ଅଛି।